ସାବିତ୍ରୀ ବ୍ରତରେ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କୁ ପୂଜା କରିବାକୁ ଡାକିଥିଲେ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଆସିଲେ ନାହିଁ ଅନୁଭବ ମହାନ୍ତି। ଆଖିରୁ ଲୁହ ଝରାଇ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ଜାଗୃତିଙ୍କୁ ଡରି ଆସିଲେ ନାହିଁ ଅନୁଭବ ମହାନ୍ତି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ପୂଜା କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଗତକାଲି ଥିଲା ସାବିତ୍ରୀ ବ୍ରତ। ପ୍ରତିଟି ଓଡ଼ିଆ ଘରର ନାରୀ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ଓ ସୁସ୍ଥତା କାମନା କରି ଭଗବାନଙ୍କ ନିକଟରେ ଉପବାସ କରିଥିଲେ। ଭଗବାନଙ୍କୁ ପୂଜା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଆଉ କାଲି ଯେତେବେଳେ ସାବିତ୍ରୀ ବ୍ରତ ଥିଲା, ସେତେବେଳେ ଅନୁଭବ ମହାନ୍ତିଙ୍କ ପାଇଁ ଜାଗୃତି ଶୁକ୍ଲା ବି ସାବିତ୍ରୀ ବ୍ରତ ରଖିଥିଲେ। ଅନୁଭବ ମହାନ୍ତିଙ୍କ ଦୀର୍ଘାୟୁ ଓ ସୁସ୍ଥତା କାମନା କରି ଜାଗୃତି ଶୁକ୍ଲା ମଧ୍ୟ ଭଗବାନଙ୍କ ନିକଟରେ ପୂଜା ରଖିଥିଲେ, ଉପବାସ କରିଥିଲେ। ଆଉ ଭଗବାନଙ୍କୁ ମୁଣ୍ଡିଆ ମାରି କହୁଥିଲେ, "ହେ ଭଗବାନ, ମୋ ସ୍ୱାମୀଙ୍କ ଜୀବନରେ ତୁମେ ଏଥର ଖୁସି ଭରିଦିଅ।" ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜାଗୃତିଙ୍କ ହାତ ଧରିବା ପରେ, ଜାଗୃତିଙ୍କ ମଥାରେ ସିନ୍ଦୁର ଦେବା ପରେ ଅନୁଭବ ମହାନ୍ତିଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ହୋଇଛି। ଯେଉଁ ଅନୁଭବ ମହାନ୍ତି ସବୁବେଳେ ଦୁଃଖ କଷ୍ଟରେ ଜୀବନ କାଟୁଥିଲେ, ସେହି ଅନୁଭବ ମହାନ୍ତିଙ୍କ ଜୀବନକୁ ଏବେ ଖୁସି ଫେରିଆସିଛି। ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଖୁସିରେ ଅଛନ୍ତି, ହସି ହସି ଜୀବନକୁ ଜିଉଛନ୍ତି। ଆଉ ଗତକାଲି ଯେତେବେଳେ ସାବିତ୍ରୀ ବ୍ରତ ଥିଲା, ଲୋକେ ସେତେବେଳେ ଚର୍ଚ୍ଚା କରୁଛନ୍ତି ଯେ ବର୍ଷା ମଧ୍ୟ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥିବେ। ଅନୁଭବ ମହାନ୍ତିଙ୍କୁ ପୂଜା କରିବାକୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଡାକିଥିବେ, କିନ୍ତୁ ଅନୁଭବ ମହାନ୍ତି ଜାଗୃତିଙ୍କ ଭୟରେ ବର୍ଷାଙ୍କ ପାଖକୁ ଆସିନଥିବେ। ଏଭଳି ଲୋକେ ଅନେକ କଥା ଭାବୁଛନ୍ତି, କାରଣ ଯେହେତୁ ଅନୁଭବ ମହାନ୍ତି ଦିନେ ବର୍ଷାଙ୍କୁ ବି ବିବାହ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କହି ରଖିବାକୁ ଚାହିଁବୁ ଯେ ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ହେବା ପରେ ଦୁହିଁଙ୍କ ରାସ୍ତା ଏବେ ଅଲଗା ଅଲଗା ହୋଇଯାଇଛି। ଦୁହେଁ ବହୁତ ଭଲ ମଣିଷ। ଦୁହେଁ ନିଜ ନିଜ ଜୀବନରେ ଏବେ ବେଶ ଖୁସିରେ ଅଛନ୍ତି। ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ପାଖକୁ ଯାଇନଥିଲେ କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବ ମହାନ୍ତିଙ୍କୁ ଡାକିନଥିଲେ। ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଲାଙ୍କ ସହିତ ବେଶ ହସ ଖୁସିରେ ଜୀବନ କାଟୁଛନ୍ତି। ଜାଗୃତିଙ୍କ ସହିତ ବହୁତ ଅଧିକ ଖୁସିରେ ଅଛନ୍ତି।